ଅନୁଗୁଳ ହୁଲୁରିସିଂହା ଗାଁରେ ପଶିଲେ 21 ଟିକିଆ ହାତୀପଲ। ଗତକାଲି ରାତ୍ରି ପ୍ରାୟ 2ଟା ସମୟରେ 21ଟି ଜଙ୍ଗଲୀ ହାତୀ ପଶି ଆସିଛନ୍ତି। ହାତୀଗୁଡ଼ିକ ନିକଟସ୍ଥ ମନ୍ଦରଗିରି ପାହାଡ଼ରୁ ଆସିଥିବା ବେଳେ ପୁଣି ସେହି ପାହାଡ଼କୁ ଫେରି ଯାଇଥିବା ସୂଚନା ମିଳିଛି। ରାତି ଅଧରେ ହାତୀଙ୍କୁ ଦେଖିବା ପାଇଁ ଶତାଧିକ ଲୋକଙ୍କର ଭିଡ଼ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିଲେ। ବନ ବିଭାଗ ହାତୀଙ୍କୁ ଟ୍ରାକ୍ କରିବାରେ ଅସଫଳ ହେବାରୁ ହାତୀ ଜନବସତି ମଧ୍ୟକୁ ପଶି ଆସିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ହାତୀପଲ କାହାର କୌଣସି କ୍ଷତି କରିନଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରଜା ଦାସ। ବିରଜା, ଯଦି ବନ ବିଭାଗ ହାତୀମାନଙ୍କୁ ଟ୍ରାକ୍ କରୁଥିଲେ, ତାଙ୍କ ଗତିବିଧିଙ୍କୁ ଟ୍ରାକ୍ କରୁଥିଲେ, ତେବେ ହାତୀ ବା 21 ଟିକିଆ ହାତୀ ପଲ ଗାଁ ଭିତରକୁ କେମିତି ପଶି ଆସିଲେ? ଏବେ ବି ହାତୀମାନେ କଣ ସେହି ଅଞ୍ଚଳରେ ବୁଲାବୁଲି କରୁଛନ୍ତି ନା ସେ ପାହାଡ଼କୁ ସମ୍ପୂର୍ଣ୍ଣ ରୂପରେ ଫେରି ଯାଇଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ସେଟା ଠିକ କଥା। ଯଦିଓ ବନ ବିଭାଗ ତରଫରୁ କୁହାଯାଉଛି ହାତୀ ଉପରେ ନଜର ରଖାଯାଉଛି, ହାତୀ ପଲ ଯୋଉ ଅଛନ୍ତି ତାଙ୍କର ଗତିବିଧି ଉପରେ ନଜର ରଖାଯାଇଥିଲା, କିନ୍ତୁ ତାହା ଯାହା ଗ୍ରାମବାସୀଙ୍କର ଅଭିଯୋଗ ବା ଯୋଉ ଅଛନ୍ତି ଯୋଉ ୱାର୍ଡରେ ଯୋଉ ହାତୀ ପଶିଥିଲେ ହାତୀ ପଲ, ତାଙ୍କ ସେଇ ଲୋକଙ୍କର ଅଭିଯୋଗ ଯେ ବନ ବିଭାଗ ତାଙ୍କର କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ କରିପାରିନାହାନ୍ତି, ଯାହାଫଳରେ ହାତୀ ପଲ ଯୋଉ ମନ୍ଦରଗିରି ପାହାଡ ଅଞ୍ଚଳରୁ ସହର ଭିତର, ଏଇଟା ଆମେ କହିପାରିବା ଅନୁଗୁଳ ପୌରପାଳିକା ଅଧୀନରେ ଯାଉଛି ଏବଂ ଅନୁଗୁଳ ପୌରପାଳିକା ଅଧୀନରେ ହୁଲୁସିଙ୍ଗାରେ ପଶି ଯାଇଥିଲେ। ରାତି ପାଖାପାଖି ବିଳମ୍ବିତ, ଆମେ କହିପାରିବା ବିଳମ୍ବିତ ରାତି ପାଖାପାଖି 2ଟା ସମୟରେ ହାତୀପଲ ଗାଁରେ ପଶିଥିଲେ। ଯାହା ଜଣାଯାଉଛି ଖାଦ୍ୟ ଅନ୍ୱେଷଣରେ ହାତୀପଲ ଗ୍ରାମାଭିମୁଖୀ ହୋଇଥିଲେ ବା ଗାଁ ଭିତରେ ପଶି ଯାଇଥିଲେ। କିନ୍ତୁ ଆମେ ମନ୍ଦାକିନୀ କହିବା ଯୋଉ ଏଇଟା ପ୍ରଥମ ଘଟଣା, ଏତେ ସଂଖ୍ୟକ ହାତୀପଲ ଅନୁଗୁଳ ପୌରପାଳିକା ଅଧୀନ ଯୋଉ ଅଛି ହୁଲୁସିଙ୍ଗାରେ ପଶିବା ବା ସହର ଭିତରେ ପଶିବା ଏଇଟା ପ୍ରଥମ ଘଟଣା। ହଁ, କେତେବେଳେ କାଁ ଭାଁ ଗୋଟେ ଦୁଇଟି ହାତୀ ପଶିଥାନ୍ତି ସହର ଭିତରେ, କିନ୍ତୁ ଏତେ ସଂଖ୍ୟକ ହାତୀପଲ ସହର ଭିତରେ ପଶିବା ପ୍ରଥମ ଘଟଣା, ଯାହାକୁ ନେଇକି ଲୋକମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଥିଲେ। ଏବଂ ଏହି ହାତୀପଲଙ୍କୁ ଦେଖିବା ପାଇଁ ମଧ୍ୟ ସ୍ଥାନୀୟ କୁହନ୍ତୁ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ ଜମିଥିଲା। କିନ୍ତୁ ଯେତେବେଳେ ଘଟଣା ବିଷୟରେ ବନ ବିଭାଗ ଖବର ପାଇଥିଲା, ବନ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଭଳି ଭାବେ ହାତୀପଲକୁ ଯେଉଁ ଅଞ୍ଚଳରେ ଆସିଥିଲେ କିଭଳି ସେଇ ଅଞ୍ଚଳକୁ ଫେରାଇ ଦିଆଯିବ ସେ ନେଇକି ପଦକ୍ଷେପ ଆରମ୍ଭ କରିଥିଲେ ଏବଂ ତାଙ୍କର ପଦକ୍ଷେପ ଯୋଗୁଁ ଯୋଉ 21 ଟିକିଆ ଜଙ୍ଗଲୀ ହାତୀ ଆସିଥିଲେ ସେ ପୁନଶ୍ଚ ମନ୍ଦରଗିରି ପାହାଡ ଅଞ୍ଚଳକୁ ଫେରି ଯାଇଛନ୍ତି। ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଗତକାଲି ପାଖାପାଖି ରାତି 3ଟା ବା 3:30ରୁ 4ଟା ସମୟ ଭିତରେ ହାତୀ ପଲ ମନ୍ଦରଗିରି ପାହାଡ ଅଞ୍ଚଳକୁ ଫେରି ଯାଇଛନ୍ତି। ମନ୍ଦାକିନୀ।
ଓକେ ବିରଜା, 21ଟି ଜଙ୍ଗଲୀ ହାତୀ ନିହାତି ଭାବରେ ଆମେ କହିପାରିବା ଯେ ଗୋଟିଏ ବଡ଼ ଅଘଟଣରୁ ଗ୍ରାମବାସୀମାନେ ବର୍ତ୍ତି ଯାଇଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.